ଅବତଳ ଦର୍ପଣର ଯେଉଁ ବ୍ୟବହାର ରହିଛି, ବହିରେ ତ ଦେଇଛି, କିନ୍ତୁ ମୁଁ ତାକୁ ଏକଦମ ସିମ୍ପଲ୍ ୱାର୍ଡ଼ରେ ତାର ନୋଟ୍ସ କରିଦେବି ଏବଂ ତାକୁ ବୁଝେଇଦେବି, ଏମିତି ମନେ ପୁରା ରହିଯିବ ଭିଡ଼ିଓକୁ ମାନେ ଦେଖିସାରିବା ପରେ। ଦେଖ, torch light, headlight, search light, ଏମାନଙ୍କ ଏଇ ଲାଇଟ୍ ମାନଙ୍କରେ ସମାନ୍ତର ଆଲୋକ ରଶ୍ମି ପାଇବା ପାଇଁ ଯେ ଯେଉଁ ବଲ୍ବଟା ରଖାଯାଏ, ସେଇଟା କେଉଁଠି ରଖାଯାଏ? ତ ଏଠି ଆମର ଯେଉଁ ରଶ୍ମି ଚିତ୍ର ଦ୍ୱାରା ଯେଉଁ ପ୍ରତିବିମ୍ବ ଗଠନ ଶିଖୁଥିଲେ, ସେଇ ପ୍ରତିବିମ୍ବ ଗଠନର ଏଠି ଗୋଟେ ପାର୍ଟ ରହିଛି, ଯେଉଁଟାକୁ ମୁଁ ଏଠି କ୍ଲିୟର କରିଦେବି, କାହିଁକି ସେଠୁ ସମାନ୍ତର ଆଲୋକ ରଶ୍ମି ଗୁଡ଼ିକ ବାହାରିଥାଏ। ଦେଖ, ପାର୍ଲର ବା ସେଲୁନ୍ ମାନଙ୍କରେ ଦାଢ଼ି କାଟିବା ପାଇଁ ବା କିଛି ଫେସିଆଲ ହେବା ପାଇଁ କାହିଁକି ଅବତଳ ଦର୍ପଣ ବ୍ୟବହାର କରାଯାଉଛି? ସମତଳ ଦର୍ପଣ, ଉତ୍ତଳ ଦର୍ପଣ ଏଗୁଡ଼ା ତ ବ୍ୟବହାର କରାଯାଇ ପାରିଥାନ୍ତା, ତ ଅବତଳ ଦର୍ପଣ କାହିଁକି ବ୍ୟବହାର କରାଯାଉଛି, ସେଇ କଥାକୁ ମୁଁ ଏଠି କ୍ଲିୟର କରାଇବି। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଆମର ଷଷ୍ଠ ଅଧ୍ୟାୟ, ଯେଉଁଟା ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ, ଆଲୋକ-ପ୍ରତିଫଳନ ଓ ପ୍ରତିସରଣ ବା ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍ ଉପରେ ଡିସ୍କସନ୍ ଚାଲିଛି। ତ ଏଇ ଚାପ୍ଟରର ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ସବୁ ଅଲରେଡ଼ି ସରିଯାଇଛି, ମାନେ ଅବତଳ ଦର୍ପଣ ପ୍ରତିବିମ୍ବ ଗଠନ, ଉତ୍ତଳ ଦର୍ପଣ ପ୍ରତିବିମ୍ବ ଗଠନ, ଏଇସବୁ ରଶ୍ମି ଚିତ୍ର ଦ୍ୱାରା ଏକଦମ କ୍ଲିୟରଲି ସବୁ କଥା ବୁଝାଇଛି। ସେ ସମସ୍ତ ଭିଡ଼ିଓ ଲକ୍ଷ୍ୟ କର, ଏଇ ଯେଉଁ ପ୍ଲେ ଲିଷ୍ଟ ଆସୁଛି, ସେଇ ପ୍ଲେ ଲିଷ୍ଟରେ ରହିଛି। ଯଦି ସେ ଭିଡ଼ିଓ ଗୁଡ଼ିକୁ ଦେଖିନ, ନିଶ୍ଚିତ ଦେଖିବ ଏବଂ ପ୍ରତିଟି ଭିଡ଼ିଓ ପୁରା ଅଣ୍ଡରଷ୍ଟାଣ୍ଡେବଲ୍ ହେଇଛି, ଦେଖିଲେ ଜାଣିପାରିବ। ନିଶ୍ଚିତ ତାକୁ ଦେଖ, ତାପରେ ମୋତେ କମେଣ୍ଟ କରିକି କହିବ। ଆଉ ଦେଖ, ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଜୀବ ବିଜ୍ଞାନ, ଭୌତିକ ବିଜ୍ଞାନର ଭିଡ଼ିଓ, ତା ସହିତ ମ୍ୟାଥ୍ ଆଉ ଜିଓମେଟ୍ରିର ଭିଡ଼ିଓ ମଧ୍ୟ ଆସୁଛି। ତ ପ୍ରତିଟି ଭିଡ଼ିଓ ବହୁତ ଅଣ୍ଡରଷ୍ଟାଣ୍ଡେବଲ୍ ହେଇଛି। ଭିଡ଼ିଓକୁ ଦେଖ, ସବସ୍କ୍ରାଇବ୍ କରିକି ଭିତରକୁ ପଶିକି ଚ୍ୟାନେଲକୁ ଦେଖ, ମାନେ ସବୁ ଭିଡ଼ିଓକୁ ଚେକ୍ କର, ଜାଣିପାରିବ ଭିଡ଼ିଓ ଗୁଡ଼ିକ କେମିତି ହେଇଛି। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବ, ଭିଡ଼ିଓ ଯାହାର ରିକ୍ୱାରମେଣ୍ଟ ଅଛି ତାକୁ ସେୟାର କରିବ। ଠିକ୍ ଅଛି, ଆଜି ଲେଟ୍ କରିବାନି, ଆରମ୍ଭ କରିବା। ଆଜିର ଟପିକ୍ ଯେଉଁଟା ରହିଛି, ଦର୍ପଣର ବ୍ୟବହାର, ମାନେ ଅବତଳ ଦର୍ପଣ ବ୍ୟବହାର ଏବଂ ଏହାପରେ ଉତ୍ତଳ ଦର୍ପଣ ବ୍ୟବହାରକୁ ବି ମଧ୍ୟ କହିବି। ତ ଦେଖ, ଅବତଳ ଦର୍ପଣ ବ୍ୟବହାର ବହିରେ ତ ଲେଖା ହେଇଛି, ଫିର୍ ବି ମୁଁ କ୍ଲିୟର କରିକି ବୁଝେଇ ଦେଉଛି। ମାନେ ଏଇ ତ ନୋଟ୍ସ ତ ରହିଛି ଏବଂ ବୁଝିଯାଅ। ନୋଟ୍ସରେ ଯାହା ଲେଖା ହେଇଛି ଏକଦମ ମାଇଣ୍ଡରେ ସେଟ୍ ହେଇଯିବ, ମାନେ ମନେ ରହିଯିବ, ଆରାମସେ ପରୀକ୍ଷାରେ ପଡ଼ିଲେ କରିପାରିବ। କାହିଁକିନା ଏ ପ୍ରକାର କ୍ୱେଶ୍ଚନ୍ ପଡ଼େ, ଦୁଇଟି ବ୍ୟବହାର ଲେଖ କି ତିନିଟି ବ୍ୟବହାର ଲେଖ, 2-3 ମାର୍କିଆ କ୍ୱେଶ୍ଚନ୍ ଏଥିରୁ ଆସେ। ଠିକ୍ ଅଛି, ଦେଖ, ଫାଷ୍ଟ ଅବତଳ ଦର୍ପଣର ବ୍ୟବହାର ଆମେ ପଢ଼ୁଛନ୍ତି। ଦେଖ, ଅବତଳ ଦର୍ପଣ ଏଇ ପ୍ରକାର, ତୁମେ ଜାଣିଛ, ଏଇ ପ୍ରକାର, ଅର୍ଥାତ୍ ତାର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହେଇଥାଏ। ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହେଇଥାଏ। ଏଇଟା ପ୍ରତିଫଳନ ପୃଷ୍ଠ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଠିକ୍ ଅଛି, ଏ ସବୁ ଜିନିଷ ଆଗରୁ ଜାଣିଛନ୍ତି। ଦେଖ, ଫାଷ୍ଟ ହେଲା, ଫାଷ୍ଟ ବ୍ୟବହାର ଯେଉଁ torch light, search light, head light. ଦେଖ, କେତେ ସୁନ୍ଦର ଭାବରେ ଲେଖିଦେଇଛି, torch light, search light, head light, ଆରାମସେ ମନେ ରହିବ। ଦେଖ, ଟର୍ଚ୍ଚ ଲାଇଟ୍ ଯେଉଁଟା ଟର୍ଚ୍ଚ ଲାଇଟ୍ ଘରେ ଆମେ ବ୍ୟବହାର କରୁଛନ୍ତି, ସେଥିରେ ଏ ଦର୍ପଣ ବ୍ୟବହାର କରାହେଉଛି। କେମିତି ହେଉଛି, କ'ଣ ପାଇଁ, ମୁଁ ପୁରା ଚିତ୍ର କରିକି ଦେଖେଇବି ବର୍ତ୍ତମାନ, ବ୍ୟସ୍ତ ହୁଅନି, ରୁହ। ତାପରେ ସର୍ଚ୍ଚ ଲାଇଟ୍, ଏଟାକୁ ସନ୍ଧାନୀ ଆଲୋକ ମଧ୍ୟ କହନ୍ତି, ମାନେ ଯେଉଁଟାକି ପୋଲିସ ମାନେ ବା ଯେଉଁମାନେ ଜଙ୍ଗଲ ଭିତରେ କିଛି ସର୍ଚ୍ଚ କରନ୍ତି, ଖୋଜନ୍ତି, ମାନେ ବହୁତ ଦୂରକୁ ଟର୍ଚ୍ଚ ପକାଇବା ପାଇଁ ଅଛି, ମାନେ ଲାଇଟ୍ ପକାଇବା ପାଇଁ ଅଛି, ବହୁତ ଦୂର ପର୍ଯ୍ୟନ୍ତ ସମାନ୍ତର ଲାଇଟ୍ ପୁରା ପଡ଼ିବ, ଦେଖିବେ, ତ ସେଇଟା ସନ୍ଧାନୀ ଆଲୋକ ତାକୁ କୁହାଯାଉଛି ଓଡ଼ିଆରେ ସର୍ଚ୍ଚ ଲାଇଟ୍। ଆଉ ହେଡ଼ଲାଇଟ୍ ଯେଉଁଟା ଯାନମାନଙ୍କର ହେଡ଼ଲାଇଟ୍, ସେ କାର୍ ହଉ କି ବାଇକ୍ ହଉ, ତାର ଯେଉଁ ହେଡ଼ଲାଇଟ୍ ରହୁଛି, ତ ହେଡ଼ଲାଇଟ୍ଟା ବହୁତ ଦୂରକୁ ଏକଦମ ସମାନ୍ତର ଆଲୋକ ରଶ୍ମି ପଡ଼ୁଛି। ତ ଇଏ ସବୁ ଲାଇଟ୍ରୁ ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ଅବତଳ ଦର୍ପଣକୁ ବ୍ୟବହାର କରାଯାଏ। ଦେଖ, ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ କେମିତି ପାଇବେ? ଲକ୍ଷ୍ୟ କର, ଟର୍ଚ୍ଚର ଏଇ ଯେଉଁ light, torch light, search light, headlight, ଏସବୁ ଲାଇଟ୍ର ଏମିତି ଯେଉଁ ଲମ୍ବା ଅଂଶ ରହୁଛି, ଲମ୍ବା ଅଂଶ କଥା ଛାଡ଼ିଦିଅ, ଯେଉଁ ଏମିତି ଶେଷକୁ ଏଇ ଯେଉଁ ଏଇଠି ଗୋଟେ ଏମିତି ଗୋଲ ହେଇକି ଗୋଟେ କାଚଟେ ରହୁଛି। ତା ପୂର୍ବରୁ ଲକ୍ଷ୍ୟ କରିବ, ଏଇ ଜାଗାରେ ଯେଉଁ ରହୁଛି, ଏଇଠି ଏଇପଟେ ଏମିତି ଗୋଟେ ରହୁଛି, ଏଇଟା ଗୋଟେ ଅବତଳ ଦର୍ପଣ ରହୁଛି ବାବୁ, ଏଇଟା ଅବତଳ ଦର୍ପଣ ଗୋଟେ ଏଇଠି ରହୁଛି। ଆଚ୍ଛା, ତାର ବଲ୍ବ, ଏଇ ଯେଉଁ ଅବତଳ ଦର୍ପଣ, ତାର ଫୋକସ୍ ଦେଖ, ମୁଁ କରିଦେଉଛି, ଏଇପଟେ କରୁଛି, ଲକ୍ଷ୍ୟ କର। ଏମିତି ଅବତଳ ଦର୍ପଣଟେ ରହୁଛି ଏବଂ ଏଇଠୁ ଏଇ ଲାଇଟ୍ ଏମିତି ରହିଲା। ତ ଏଇଠି ଗୋଟେ କାଚଟେ ଏଠି ଦିଆହେଉଛି, ଏଇଟା ଗୋଟେ କାଚଟେ ଏଠି ଗୋଟେ ତାକୁ ପ୍ରୋଟେକ୍ସନ୍ ପାଇଁ ଦିଆହେଉଛି, ଏଠି ବଲ୍ବ ରହୁଛି ନା। ତ ଏଇଟା ହେଲା ଅବତଳ ଦର୍ପଣ, ଧ୍ୟାନ ସେ ଦେଖ, ଏଇଟା ଅବତଳ ଦର୍ପଣ। ତାର ଏମିତି କମ୍ପ୍ଲିଟ୍ ହେଲେ ଫୋକସ୍ ତାର ଏଇଠି କେନ୍ଦ୍ର, ଏଇଠି ଫୋକସ୍ ଆସିବ। ଏଇ ଯେଉଁ ଫୋକସ୍ ଯେଉଁଠି ନୁହେଁ କି, ଏଇଟା କଣା ଥାଏ ଟିକେ, ଏଇଠି ଦେଖିବ କଣା ଥାଏ, ହେଲା। ତ ଏଇଠି ଗୋଟେ ବଲ୍ବ ଲାଗିଥାଏ, ଏମିତି ଗୋଟେ ବଲ୍ବଟେ ଏଇଠି ଗୋଟେ ଲାଗିଥାଏ, ଏଇଠି ବଲ୍ବଟେ ଲାଗିଥାଏ। ଫୋକସ୍ ପାଖରେ ବଲ୍ବଟା ଲାଗିଥାଏ, ଫୋକସ୍ ଠାରୁ ଟିକେ ପଛକୁ ଲାଗିଥାଏ। ଆଚ୍ଛା, ତ ଏଠୁ ଯେତିକି ସବୁ ଲାଇଟ୍ ବାହାରିବ, ତ ମାନେ ଆଲୋକ ବାହାରିବ ବଲ୍ବରୁ, ତ କ'ଣ ହେବ ନା ଦର୍ପଣ ପୃଷ୍ଠରେ ପଡ଼ିବ। ତ ଦର୍ପଣ ପୃଷ୍ଠରେ ଏମିତି ପଡ଼ିବ। ଦେଖ, ଫୋକସ୍ ବାଟେ, ତୁମେ ଜାଣିଛ, ଫୋକସ୍ ବାଟେ ଗଲେ କେମିତି ଫେରେ? ସମାନ୍ତର ହେଇକି ଫେରେ।
ଏଇଠି ଯେଉଁ ଫୋକସ୍, ଏଇଟା ଫୋକସ୍, ଫୋକସ୍ ବାଟେ ଗଲେ କେମିତି ଫେରେ ନା ଏମିତି ସମାନ୍ତର ହେଇକି ଫେରେ, ଜାଣିଛ। କାହା ସହିତ? ପ୍ରମୁଖ ଅକ୍ଷ ସହ ସମାନ୍ତର। ତ ପ୍ରମୁଖ ଅକ୍ଷ ତାର ଏମିତି ରହିବ କି ନାହିଁ? ରହିବ। ତ ଏଇ ଯେଉଁ ଲାଇଟ୍ ଯେତେବେଳେ ଫୋକସ୍ରୁ ଗଲା, ଅର୍ଥାତ୍ ଫୋକସ୍ ବାଟେ ହିଁ ଗଲା, ସେ ସବୁ ସମାନ୍ତର ହେଇକି ପ୍ରତିଫଳିତ ହେବ। ଏମିତି ସବୁ ସମାନ୍ତର ହେଇକି ଆଲୋକ ରଶ୍ମି ଗୁଡ଼ିକ କ'ଣ ହେବ ନା ପ୍ରତିଫଳିତ ହେବ। ତ ଏମିତି ସମାନ୍ତର ହେଇକି ପ୍ରତିଫଳିତ ହେବ, ଟିକେ ଖାଲି ଏମିତି ଦୂରେଇବ, ଟିକେ ଟିକେ ଖାଲି ଦୂରେଇବ। ତ ଏମିତି ସମାନ୍ତର ଆଲୋକ ରଶ୍ମି ସେମିତି ମିଳିଥାଏ। କେମିତି ନା ଫୋକସ୍ ପାଖରେ ଅବତଳ ଦର୍ପଣର ଫୋକସ୍ ବାଟେ ଆଲୋକ ରଶ୍ମି ଗଲେ ଆପତିତ ରଶ୍ମି ପ୍ରତିଫଳିତ ହେଲେ ନୋ ଡାଉଟ୍ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇକି ସେ ପ୍ରତିଫଳିତ ହୁଏ। ତ ଇଏ ଫୋକସ୍ ପାଖରେ ରହିଲା ଇଲେକ୍ଟ୍ରିକ୍ ବଲ୍ଟା, ସେଇଠୁ ଆଲୋକ ରଶ୍ମି ଗୁଡ଼ିକ ଗଲା, ଅର୍ଥାତ୍ ଫୋକସ୍ ବାଟେ ଗଲା। ତ ନୋ ଡାଉଟ୍ ସେ ପ୍ରତିଫଳିତ ହେବା ପରେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଫେରିବ, ପ୍ରତିଫଳିତ ହେବ। ତ ସେଇ ସମାନ୍ତର ଆଲୋକ ରଶ୍ମି ଗୁଡ଼ିକ ଯେଉଁଠି ଯାଇକି ପଡ଼ିଲା, ସେଠି କ୍ଲିଅରଲି ଦେଖାଗଲା। ତ ଦେଖ, ଟର୍ଚ୍ଚ ଲାଇଟ୍, ସର୍ଚ୍ଚ ଲାଇଟ୍, ହେଡ଼ଲାଇଟ୍ରୁ ଶକ୍ତିଶାଳୀ ସମାନ୍ତର ଆଲୋକ ଗୁଚ୍ଛ ପାଇବା ପାଇଁ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଫାଷ୍ଟ ପଏଣ୍ଟ କ୍ଲିଅର ହେଲେ ସେକେଣ୍ଡ ପଏଣ୍ଟକୁ ଆସ ଯେ ଦାଢ଼ି କାଟିଲା ବେଳେ ମୁହଁର ବଡ଼ ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଦାଢ଼ି କାଟିଲା ବେଳେ ସେଲୁନ୍ ମାନଙ୍କରେ ମୁହଁର ବଡ଼ ପ୍ରତିବିମ୍ବ ହେଲେ କେଉଁଠି ଦାଢ଼ି ଟିକେ କ'ଣ ରହିଗଲା କି କ'ଣ, ତାକୁ ଦେଖିକି କ୍ଲିଅରଲି ଦାଢ଼ିକୁ କାଟିକି ପୁରା ଏକଦମ ମୁହଁକୁ ଠିକ୍ଠାକ୍ କରିପାରିବ। ତ ବିଶେଷ କରିକି ସେଲୁନ୍ ମାନଙ୍କରେ ଦାଢ଼ି କାଟିଲା ବେଳେ ବଡ଼ ବଡ଼ ପ୍ରତିବିମ୍ବ ଦାଢ଼ିର ମାନେ ମୁହଁର ସୃଷ୍ଟି କରିବା ପାଇଁ ଅବତଳ ଦର୍ପଣକୁ ବ୍ୟବହାର କରାଯାଏ। କାହିଁକିନା ଅବତଳ ଦର୍ପଣରେ ହିଁ ମାନେ ପରିବର୍ଦ୍ଧିତ ପ୍ରତିବିମ୍ବ ସୃଷ୍ଟି ହୁଏ। ସମତଳ ଦର୍ପଣ ମୁହଁ ଯେତିକି ବଡ଼ ସେତିକି ବଡ଼ ଦେଖାଯିବ, ଉତ୍ତଳ ଦର୍ପଣ ମୁହଁ ଆହୁରି ଛୋଟ ଦେଖାଯିବ, କ୍ଲିଅରଲି ଜାଣିପାରିବନି ଦାଢ଼ି କେଉଁଠି ରହିଗଲା। ତ ଅବତଳ ଦର୍ପଣରେ ମୁହଁର ପ୍ରତିବିମ୍ବ ବଡ଼ ଦେଖାଯିବ, ହେଲେ କ୍ଲିଅରଲି ଜାଣିପାରିବ କେଉଁଠି କ'ଣ ପ୍ରୋବ୍ଲେମ୍ ରହିଛି। ତ ଦାଢ଼ି କାଟିଲା ବେଳେ ବା ଫେସିଆଲ୍ ହେବା ପାଇଁ ତ ଏଇସବୁ ମାନେ ସେଲୁନ୍ ମାନଙ୍କରେ ବା ଯେଉଁ ପାର୍ଲର ମାନଙ୍କରେ ଅବତଳ ଦର୍ପଣକୁ ବ୍ୟବହାର କରାଯାଉଛି। ଠିକ୍ ଅଛି। ଏବେ ଦେଖ, ଦନ୍ତ ଚିକିତ୍ସକମାନେ ରୋଗୀର ଦାନ୍ତର ବଡ଼ ପ୍ରତିବିମ୍ବ ବା ପରିବର୍ଦ୍ଧିତ ପ୍ରତିବିମ୍ବ ଦେଖିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରନ୍ତି। ଦାନ୍ତର ତଳ ପଟେ କ'ଣ ଅଛି କେମିତି ଜାଣିବ ନା ଅବତଳ ଦର୍ପଣ ଏଇଠି ରଖିଦେବ, ହେଲେ ସେ ଦର୍ପଣରେ ଦେଖାଯିବ ଦାନ୍ତର ପ୍ରତିବିମ୍ବ, ପୁଣି ବଡ଼ ହେଇକି ଦେଖାଯିବ। କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି, ଦାନ୍ତରେ ରୋଗ କ'ଣ ହେଇଛି, ତାକୁ କ୍ଲିଅରଲି ଜାଣିପାରିବ। ତ ଦାନ୍ତର ବଡ଼ ପ୍ରତିବିମ୍ବ ମାନେ ପରିବର୍ତ୍ତିତ ପ୍ରତିବିମ୍ବ ଦେଖିବା ପାଇଁ ଦନ୍ତ ଚିକିତ୍ସକ, ଡେଣ୍ଟିଷ୍ଟ ମାନେ ଅବତଳ ଦର୍ପଣ ବ୍ୟବହାର କରନ୍ତି। ତାପର ପଏଣ୍ଟକୁ ଆସ, ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରାଇ ତାପ ସୃଷ୍ଟି କରିବା ପାଇଁ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଏଠି ବଡ଼ ବଡ଼ ଅବତଳ ଦର୍ପଣ ବ୍ୟବହାର କରାଯାଏ। ଦେଖ, ସୌର ଚୁଲା, ମନେକର ଏଇଠି ସୌର ଚୁଲା ରହିଛି। ତ ଏମିତି ତାର ଅବତଳ ଦର୍ପଣର ପ୍ରତିଫଳକ ଏମିତି ଥାଏ, ସେଥିରୁ ସୂର୍ଯ୍ୟାଲୋକ ଯେତେବେଳେ ପଡ଼ିବ, ସେ ପ୍ରତିଫଳିତ ହେଇକି କ'ଣ ହେବ ନା ସୂର୍ଯ୍ୟାଲୋକ ଏମିତି ପଡ଼ିଲେ ପ୍ରତିଫଳିତ ହେଇକି କେନ୍ଦ୍ରୀଭୂତ ହେବ। ପୁଣି ମାନେ ଏମିତି ଯେଉଁ ଫୋକସ୍ ଠାରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ, ଅନନ୍ତ ଦୂରତ୍ୱରେ ବସ୍ତୁ ରହିଲେ ତାର ପ୍ରତିବିମ୍ବ କେଉଁଠି ସୃଷ୍ଟି ହୁଏ? ଫୋକସ୍ ଠାରେ। ତ ସେଇ ମେକାନିଜିମ୍ ଏଠି ୟୁଜ୍ କରାଯାଉଛି। ତ ଫୋକସ୍ ଠାରେ ପ୍ରତିବିମ୍ବ ସୃଷ୍ଟି ହେବ ଏବଂ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ। ତ ସେଇ କ୍ଷୁଦ୍ର ପ୍ରତିବିମ୍ବ ଯେଉଁ ସୃଷ୍ଟି ହେବ, ସେ ଅତ୍ୟନ୍ତ ତାପ ସୃଷ୍ଟି କରିବ। ତ ସୌର ଚୁଲାରେ ସୂର୍ଯ୍ୟାଲୋକକୁ କେନ୍ଦ୍ରୀଭୂତ କରେଇକି ତାପ ସୃଷ୍ଟି କରିବା ପାଇଁ ବଡ଼ ବଡ଼ ଅବତଳ ଦର୍ପଣ ବ୍ୟବହାର କରାଯାଏ। ତ ଏ ଥିଲା ଅବତଳ ଦର୍ପଣର ବ୍ୟବହାର।